ଦିୱାନା ମୁଁ, ଦିୱାନୀ ତୁ, ଦୁହେଁ ଦୁହିଁଙ୍କ ପାଇଁ। ଆମ ପ୍ରେମ 100 ଜନ୍ମ ଥିବ ଅମର ହେଇ।
କମ୍ କହିବା, ବେଶୀ ବୁଝିବା ହିଁ ପ୍ରେମ। କମ୍ ପାଇବା, ବେଶୀ ହରେଇବା ହିଁ ପ୍ରେମ। ପ୍ରେମରେ ହାର ଜିତ ନଥାଏ, ପ୍ରେମରେ ବିଜୟ ପରାଜୟ ନଥାଏ। ସଫଳ ପ୍ରେମ, ବିଫଳ ପ୍ରେମର କିଛି ସଂଜ୍ଞା ବି ନଥାଏ। ପ୍ରେମ କେବଳ ପ୍ରେମ। ଜଣେ ଅନିତା ହେଲେ ଆଉ ଜଣେ ଅନିଲ, ଜଣେ ପ୍ରେମ ହେଲେ ଆଉ ଜଣେ ତାର ପରିଭାଷା। ପ୍ରେମ ଯଦି ପାଟି ଖୋଲି ପାରନ୍ତା, ତେବେ କେବଳ 7 ଦିନିଆ ପର୍ବ କାହିଁକି, ଏମାନଙ୍କ 12 ବର୍ଷର ପ୍ରେମ କାହାଣୀ ବଖାଣନ୍ତା। ବାଲିମାଳାର ଅନିଲ ପଟ୍ଟନାୟକ ଏବଂ ଅନିତା ପଟ୍ଟନାୟକ 2005 ମସିହାରେ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ବାହାଘରର 5 ବର୍ଷ ପରେ ଜୀବନରୁ ଖୁସି ହଜିଗଲା। 2010 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ପତ୍ନୀ ଅନିତାଙ୍କ ମେରୁଦଣ୍ଡ ଅକାମୀ ହୋଇଗଲା, ଚେହେରା ନଷ୍ଟ ହୋଇଗଲା। ଯଦିଓ ପ୍ଲାଷ୍ଟିକ ସର୍ଜରୀ ପରେ କିଛି ସୁଧାର ଆସିଛି, କିନ୍ତୁ ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ବି ଜମା ଛିଡ଼ା ହୋଇପାରିଲେନି ଅନିତା। ଅଣ୍ଟା ତଳକୁ ସବୁକିଛି ଅକାମୀ ହୋଇଗଲା। ଆଉ ତାପରେ ସ୍ୱାମୀ ହିଁ ସାଜିଛନ୍ତି ତାଙ୍କର ଏକମାତ୍ର ଭରସା।
ଆକ୍ସିଡେଣ୍ଟ ହେଲା ଠାରୁ ଆମେ ଦୁଇ ଜଣ ଦୁହେଁ ଦୁହିଁଙ୍କୁ ବହୁତ ଆଗରୁ ଭଲ ପାଉଥିଲୁ ଏବଂ ସେଇଟା କଣ୍ଟିନ୍ୟୁ ଆମର ରହିଲା। କାହିଁକିନା ସେ ନଥିଲେ ବର୍ତ୍ତମାନ ଆମ ଘର ଚଳିବା ସମ୍ଭବ ନୁହଁ। ତେଣୁକରି ତା ବିନା ବର୍ତ୍ତମାନ ଆମର ଘର ଏକା ସ୍ଥିତି ପୁରାପୁରି ଇଏ ହେବ। ତେଣୁକରି ଆମ ଦୁଇ ଜଣଙ୍କର ଭଲ ପାଇବା ଦ୍ୱାରା ହିଁ ଆମର ପରିବାରଟା ଅତ୍ୟନ୍ତ ସୁନ୍ଦର ଭାବରେ ବର୍ତ୍ତମାନ ଚାଲିଛି। ଆଉ ତା ବିନା ବର୍ତ୍ତମାନ ଘର ହିଁ ଆମର ଚାଲିବ ନାହିଁ ଏବଂ ଭଲ ପାଇବାଟା ଆମର କଣ୍ଟିନ୍ୟୁ ସେମିତି ହିଁ ରହିବ।
ଓଏଚପିସିରେ ଚାକିରି କରନ୍ତି ଅନିଲ। ଘରେ ସ୍ତ୍ରୀ ଏବଂ ପୁଅ। ଚାକିରିକୁ ଯିବା ପୂର୍ବରୁ ଘରର ସବୁ କାମ କରିଯାଆନ୍ତି ସେ। ସ୍ତ୍ରୀଙ୍କର ବି ଗୋଟି ଗୋଟିଏ ସେବା କରନ୍ତି। ତାଙ୍କୁ ଗାଧୋଇ ଦିଅନ୍ତି, ସଜେଇ ଦିଅନ୍ତି, ଗୋଡ଼ରେ ତେଲ ମାରି ମାଲିସ ବି କରିଦିଅନ୍ତି। ଏମିତି ଅନେକ ଯତ୍ନ ନିଅନ୍ତି ନିଜ ପତ୍ନୀଙ୍କର। ଏ ପ୍ରେମର ସେବା ଆଜିକାଲିର ନୁହେଁ, ୟାରି ଭିତରେ 12 ବର୍ଷ ବିତିଗଲାଣି। ଆଉ ପ୍ରେମର ଜଣେ ପୂଜକ ନିଜ ହୃଦୟକୁ ହ୍ୱିଲ୍ ଚେୟାରରେ ରଖି ନୀତି ତାର ପୂଜା କରୁଛି। ସତରେ କେତେ ତ୍ୟାଗ, କେତେ ଆତ୍ମୀୟତା ଅଛି ଏ ସମ୍ପର୍କରେ।
2010ରେ ମୋର ଆକ୍ସିଡେଣ୍ଟ ହେଇଗଲା। ମୁଁ ପୁରାପୁରି ଅକାମୀ ହେଇକି ପଡ଼ିଛି। ଆଉ ଯାହା ସପୋର୍ଟ ମୋ ହଜବେଣ୍ଡଙ୍କର ଆଉ ତାଙ୍କର ସ୍ନେହ ମମତା ସବୁ ଯୋଗୁଁ ମୁଁ ଆଜି ଆସିକି ଏତେ ବର୍ଷ ହେଲା ବିଛଣାରେ ପଡ଼ିକି ଅଛି। ଖଟରେ, ବେଡ଼୍ରେ ରହିକିନା ମଧ୍ୟ ମୁଁ ରୋଷେଇବାସ କରୁଛି। ମୋ ପୁଅକୁ, ମୋ ହଜବେଣ୍ଡକୁ, ସମସ୍ତଙ୍କୁ ସହଯୋଗ, ତାଙ୍କର ସହଯୋଗ ଆଜି ମୁଁ 12 ବର୍ଷ ହେଲାଣି ମୁଁ ଆଗକୁ ଅଛି।
ଦୁର୍ଘଟଣା ପରେ ପତ୍ନୀଙ୍କ ଶରୀର ସିନା ଅକାମ ହୋଇଗଲା, ହେଲେ ସ୍ୱାମୀଙ୍କ ହୃଦୟରେ ପ୍ରେମ ବଢ଼ିଗଲା। ଆଜି ବି କାନ୍ଥରେ ଟଙ୍ଗା ହୋଇଥିବା ବିବାହ ବେଳର ଫଟୋ ପରି ଜୀବନର ଫ୍ରେମ୍ରେ ସେମିତି ସୁରକ୍ଷିତ ସାଇତା ରହିଛି ସେମାନଙ୍କ ପ୍ରେମ। ଆଜି ବି ଟିକେ ଅବସର ପାଇଲେ ନିଜ ପ୍ରାଣପ୍ରିୟାକୁ ପ୍ରେମର ନୂଆ ନୂଆ ଉପହାର ଦେବାକୁ ଭୁଲନ୍ତିନି ଅନିଲ। ସ୍ତ୍ରୀଙ୍କର ଏମିତି ଅବସ୍ଥା ଆଉ ତାଙ୍କ ସେବା କରି କରି କେବେ ବିରକ୍ତି ହୁଅନ୍ତିନି ସେ, ବରଂ ହସି ହସି ନିଜ ପତ୍ନୀଙ୍କ ସେବା କରନ୍ତି। ଏହା ହିଁ ତ ପ୍ରେମ।
ମୋ ସାନ ଭଉଣୀର 2010 ମସିହାରେ ଆକ୍ସିଡେଣ୍ଟ ହେଇଗଲା। ତ ଡକ୍ଟର କହିଥିଲେ ସେ ଲାଇଫ୍ ଟାଇମ୍ ଆଉ ସେ ଭଲ ହେବେ ନାହିଁ। ତ ସେତେବେଳେ ଆମେ ପ୍ରଥମରୁ ତ ଭାଙ୍ଗି ପଡ଼ିଥିଲୁ, କିନ୍ତୁ ମୋ ଭଉଣୀ ଆଉ ଭିଣେଇଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ଆଜି 12 ବର୍ଷ ମଧ୍ୟ ଅତୁଟ ହୋଇ ରହିଛି। ସେଟା ସମସ୍ତଙ୍କ ପାଇଁ ଏବଂ ସାରା ସମାଜ ପାଇଁ ସେ ଉଦାହରଣ ପାଲଟିବେ ଏବଂ ଆମ ସମସ୍ତଙ୍କୁ ପ୍ରେରଣା ବି ଦେଇଛି ଯେ ଭଲ ପାଇବା କାହାକୁ କୁହାଯାଏ। ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିଖିଛୁ। ଆଉ ମୋର ସମସ୍ତଙ୍କୁ ଅନୁରୋଧ ଯେ ତାଙ୍କ ଭଳିଆ ଭଲ ପାଇବାଟା ସମସ୍ତେ ଆମେ ଶିଖିବା ଏବଂ ଆମ ନିଜ ଲାଇଫଟାକୁ ଆଗେଇ ନେବା।
ନିଜ ଅସହାୟତା ପାଇଁ ଭାଗ୍ୟକୁ ଧିକ୍କାର କରି ଆଖିରେ ଅନେକ ଅବସୋସ ରଖୁଥିବା ଅନିତାଙ୍କ ଆଖିରେ ଅନିଲ ସେବାର ଜଣେ ସାକ୍ଷାତ ଈଶ୍ୱର, ଯାହାଙ୍କୁ ପାଇ ସେ ଜୀବନରେ ପୂର୍ଣ୍ଣତା ପାଇଛନ୍ତି। ନହେଲେ ହ୍ୱିଲ୍ ଚେୟାରରେ 12 ବର୍ଷର ଯାତ୍ରା କିଛି ସହଜ ନୁହେଁ। ପ୍ରେମ ଦିବସରେ ଏ ପ୍ରେମୀ ଯୁଗଳଙ୍କୁ ହୃଦୟରୁ ସଲାମ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।